କୋଣାର୍କରେ ଦୁଇ ଦିନିଆ ଜାତୀୟ ଖଣିମନ୍ତ୍ରୀ ସମ୍ମିଳନୀ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ସହଯୋଗରେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ପକ୍ଷରୁ ସମ୍ମିଳନୀର ତୃତୀୟ ସଂସ୍କରଣ ଆରମ୍ଭ ହୋଇଛି। 2047 ବିକଶିତ ଭାରତ ଭିଜନରେ ଏହି ସମ୍ମିଳନୀର ଲକ୍ଷ୍ୟ ରହିଛି। ଏଥିରେ 16 ରାଜ୍ୟର ଖଣିମନ୍ତ୍ରୀ ସାମିଲ ହୋଇଛନ୍ତି। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଏଥିରେ ସାମିଲ ହୋଇଛନ୍ତି। ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଖଣି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡ ଦେଶର ଦୁଇ ତୃତୀୟାଂଶ ଖଣିଜ ସମ୍ପଦ ଯୋଗାଉଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଏହି ତିନି ରାଜ୍ୟ ଇନ୍ଧନ ଯୋଗାଇବେ। ଓଡ଼ିଶା ସେଥିରେ ଏକ ପ୍ରମୁଖ ଭୂମିକା ତୁଲାଇବ। ବିକଶିତ ଭାରତ ଲକ୍ଷ୍ୟକୁ କିଭଳି ହାସଲ କରାଯିବ, ସେ ନେଇ ଆଲୋଚନା ହେବ। ଆମେ ମନେ ରଖିବା ଉଚିତ, ପ୍ରାକୃତିକ ସମ୍ପଦ ଚିରସ୍ଥାୟୀ ନୁହେଁ। ତେଣୁ ପରିବେଶକୁ କ୍ଷତି ନ ପହଞ୍ଚାଇ ଏହାକୁ କିଭଳି ଦୀର୍ଘସ୍ଥାୟୀ କରାଯାଇପାରିବ, ସେ ନେଇ ବାଟ ବାହାର କରିବାକୁ ପଡ଼ିବ। ଏଥିପାଇଁ ଆମକୁ ରପ୍ତାନୀ ଭିତ୍ତିକ ଖଣି କାର୍ଯ୍ୟକଳାପ ନ କରି ଆବଶ୍ୟକତା ଅନୁଯାୟୀ ଖଣି କାର୍ଯ୍ୟକଳାପ ଉପରେ ରାସ୍ତା ବାହାର କରିବାକୁ ପଡ଼ିବ। କେନ୍ଦୁଝର ହେଉଛି ଓଡ଼ିଶାର ଗୌରବ। ମୁଁ ସେହି ଜିଲ୍ଲାରୁ ଆସିଛି, ଯାହାକି ରାଜ୍ୟ ତଥା କେନ୍ଦ୍ରର ପ୍ରଗତିରେ ବଡ଼ ଅବଦାନ ରଖୁଛି। କେବଳ କେନ୍ଦୁଝର ନୁହେଁ, ଓଡ଼ିଶାର ପ୍ରତି କୋଣ ଅନୁକୋଣ ମୂଲ୍ୟବାନ ଖଣିଜ ସମ୍ପଦରେ ଭରି ରହିଛି। ଓଡ଼ିଶା ବାସ୍ତବରେ ପ୍ରାକୃତିକ ସମ୍ପଦରେ ରତ୍ନଗର୍ଭା।
I am happy that the three states, mainly Odisha, Chhattisgarh, and Jharkhand, produced and supply more than two-thirds of all base metals demand of the country, and we are in the eastern part of the country, which has been rightly described as Purvodaya by our Honorable Yashasvi Prime Minister Sri Narendra Modi ji. In order to fulfill the dream of becoming a developed nation by the year 2047, as a envisioned by Honorable Prime Minister, these three states will fuel the growth and Odisha will play a major part in this.
ଭାରତୀୟ ଅର୍ଥନୀତିରେ ଓଡ଼ିଶାର ଅବଦାନ ଅତୁଳନୀୟ। ଆମ ଦେଶର ଅଭିବୃଦ୍ଧିରେ ଓଡ଼ିଶା ମଙ୍ଗୁଆଳ ହୋଇଥିବାରୁ ଏହା ଆମ ପାଇଁ ଗୌରବର କଥା। ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଲିଥିୟମ୍ ଥିବା ଜଣାପଡ଼ିଛି। ଏହା ଇ ବ୍ୟାଟେରୀ ଶିଳ୍ପ ପାଇଁ ବାସ୍ତବରେ ଏକ ଖୁସିର ଖବର। ଓଡ଼ିଶାରେ କୋଇଲା ସମେତ ପ୍ରାୟ ସବୁ ପ୍ରକାରର ଧାତୁର 50 ଭାଗ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜନୈତିକ ଇଚ୍ଛାଶକ୍ତି ସମେତ ବିଭିନ୍ନ କାରଣରୁ ଓଡ଼ିଶାର ବାସ୍ତବ ସମ୍ଭାବନାକୁ ଆବିଷ୍କାର କରିପାରିନାହାନ୍ତି। ଏକଦା ରାଉରକେଲାରେ କେବଳ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଥିବାବେଳେ ଏବେ ଓଡ଼ିଶାରେ 3 ଡଜନରୁ ଅଧିକ ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିଛି, ଯାହାକି ଦେଶର ମୋଟ ଷ୍ଟିଲ୍ ଉତ୍ପାଦନ କ୍ଷମତାର 25 ଭାଗ ସହ ଓଡ଼ିଶାକୁ ଦେଶର ଷ୍ଟିଲ୍ କ୍ୟାପିଟାଲ ପରିଣତ କରିପାରିଛି। ଏହି କାରଣରୁ ଆଠଟି ଶିଳ୍ପ ସଂସ୍ଥା ସହିତ ଏମ୍ଓୟୁ ସହ ଅନେକ ପୁଞ୍ଜିନିବେଶ ପ୍ରସ୍ତାବ ମିଳିଛି ବୋଲି ଖଣି ମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।